ଆଜି ହେଉଛି ନିର୍ବାଚନ ପ୍ରଚାରର ଶେଷ ଦିନ। ଆଜି ସନ୍ଧ୍ୟାରେ ଲାଗିବ ନିର୍ବାଚନୀ ପ୍ରଚାର ଉପରେ ରୋକ। ଏଭଳି ସ୍ଥଳେ ଉଦଳା ଏନ୍ଏସିର ଶେଷ ଦିନରେ ଶକ୍ତି ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ପକ୍ଷରୁ ଏକ ରୋଡ୍ ଶୋ ଅନୁଷ୍ଠିତ ହୋଇଛି। ଅଲିଉଡ ଆର୍ଟିଷ୍ଟ ପୂନମ ଏହି ରୋଡ୍ ଶୋରେ ରହି ବିଜୁ ଜନତା ଦଳ ନିମନ୍ତେ ପ୍ରଚାର କରିଥିଲେ। ଖୋଲା ଗାଡ଼ିରେ ଓଲିଉଡ ଆର୍ଟିଷ୍ଟ ପୂନମଙ୍କ ସମେତ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ, ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମରେଶ ପାତ୍ରଙ୍କ ସମେତ ବିଜୁ ଜନତା ଦଳର ଚେୟାରମ୍ୟାନ ପ୍ରାର୍ଥୀ ରଞ୍ଜିତା ବାନାର୍ଜୀ ଏବଂ ସମସ୍ତ ୱାର୍ଡର କାଉନସିଲର ପ୍ରାର୍ଥୀ ରୋଡ୍ ଶୋରେ ସାମିଲ ହୋଇଥିଲେ। 12 ଗୋଟି ୱାର୍ଡରେ ରୋଡ୍ ଶୋ କରାଯାଇଥିବା ବେଳେ ଶହ ଶହ ବିଜୁ ଜନତା ଦଳର କର୍ମୀ ଏଥିରେ ସାମିଲ ହୋଇଥିଲେ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।